ଫୁଲବାଣୀ ଫିରିଙ୍ଗିଆ ବୁଲାଣିରେ ଭାରସାମ୍ୟ_ହରାଇ_ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୫୦ ଜଣ ଆହତ ହୋଇଛନ୍ତି। ୫୦ ଆହତଙ୍କ ମଧ୍ୟରୁ ୧୫ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁନିଗୁଡ଼ାରୁ ଫୁଲବାଣୀକୁ ଆସୁଥିଲା ବସ୍ଟି।
ମୋତେ ତ କହିନଥିଲା, ସେ ତ ହାଟକୁ ଯାଇଥିଲା ଆଉ ଆସିଲା ବେଳେ ଏମିତି ହେଇଯାଇଛି। ଆଉ
କୋଉଠି କ'ଣ ହେଲା ଆକ୍ସିଡେଣ୍ଟ? କୋଉଠି ହେଲା? ତମ ପୁଅ ନା କ'ଣ?
ବସ୍ରେ ଏମିତି ହେଇଯାଇଛି, ସାଲୁଙ୍କି ବସ୍।
ପୁଅ ନା କ'ଣ?
ପୁଅ ନା ଅର୍ଜୁନ କୁମାର।
କେତେ ବର୍ଷ ତାର?
ତାର 20 ବର୍ଷ।
ସେ ଗାଡ଼ିଟା ବାଲିଗୁଡ଼ା ସାଇଡ଼ରୁ ଫୁଲବାଣୀ ଆସିବା ସମୟରେ ଡାଣ୍ଡରିଙ୍ଗା ପାଖରେ, ସେଟା ଫିରିଙ୍ଗିଆ ଥାନା ଅଣ୍ଡରରେ ଗୋଟା ଟର୍ଣ୍ଣିଂରେ ଗଡ଼ାଣି ରାସ୍ତାରେ ଆସିବା ସମୟରେ ହଠାତ୍ ବାଁକୁ ଗଡ଼ିଗଲା। ହୁଏତ ସେଟା ଡ୍ରାଇଭରର ଭୁଲ, ନେଗ୍ଲିଜେନ୍ସ ଡ୍ରାଇଭିଂ ପାଇଁ ହେଇଥିବ। ଆଉ ଗାଡ଼ିଟା ବାଁ ପଟକୁ ପଲଟିଗଲା। 10 ଫୁଟ ତଳକୁ ଯାଇ ରାସ୍ତାରୁ ବାଁ ପଟ ତଳକୁ ଗଡ଼ିକି 10 ଫୁଟ ତଳକୁ ଗାଡ଼ିଟା ପଲଟିଗଲା, ଯାହାଫଳରେ ସେ ସ୍ପଟରେ 2 ଜଣ ଡେଥ୍ ହେଇଯାଇଥିଲେ। ଆଉ 6-7 ଜଣ ଯେଉଁମାନେ ଇଞ୍ଜୁରି ଥିଲେ, ସେମାନଙ୍କୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାହେଇଛି।